ଆମର ଏଇ ଯେଉଁ ରକ୍ତଦାନ କରୁଛନ୍ତି, ସେ ଆଜି ତାଙ୍କର 1000 କରୁଛନ୍ତି।
ୟୁଟ୍ୟୁବ୍ ସବସ୍କ୍ରାଇବ୍ ସେଲିବ୍ରେସନ୍
ମୋର ଗୋଟେ ଇଚ୍ଛା ବା ସନ୍ଦେଶ ସବୁ ଯେଉଁମାନେ ରକ୍ତଦାତାମାନଙ୍କୁ ଯେ 1000
ୟୁଟ୍ୟୁବ୍ ସବସ୍କ୍ରାଇବ୍ ସେଲିବ୍ରେସନ୍
କରୁଛନ୍ତି, ତାପରେ ସେମାନେ ଯେଉଁ ବିଭିନ୍ନ ପ୍ରକାର ଭୋଜି ଭାତ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ପ୍ରକାର ନ କରିକିରି ତାହେଲେ ଏଇ 1000ତମ କାର୍ଯ୍ୟକ୍ରମଟା ଆହୁରି ନିଶ୍ଚୟ ଭାବରେ ସଫଳ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆପଣମାନଙ୍କର ଏତେ ଭଲ ପାଇବା ଅଛି ଯେ ମୋ ଉପରେ, ଯେଉଁଟାକି ମୁଁ ମୋର ପ୍ରଥମ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିଲି। ଲକ୍ଷ୍ୟସ୍ଥଳୀଟା କ'ଣ ଆଜ୍ଞା ନା, ମୁଁ ଯେଉଁ ଚ୍ୟାନେଲଟା କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତା'ର ପ୍ରଥମ ପର୍ଯ୍ୟାୟ, ଯଦି ଆପଣ ୟୁଟ୍ୟୁବର୍ ହେବାକୁ ଚାହାନ୍ତି ତ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 1000 ସବସ୍କ୍ରାଇବର୍ କରିବାକୁ ପଡ଼ିବ। ତ ମୁଁ ବହୁତ କମ୍ ଦିନରେ ମୁଁ ମୋର ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିଲି। କେମିତି ନା ଆପଣମାନଙ୍କର ଭଲ ପାଇବା ସକାଶେ। ତ ଆପଣମାନଙ୍କର ଭଲ ପାଇବା ଏତେ ଅଛି ଯେ ତ ସେଥିପାଇଁ ତ ମୁଁ ଏ ଜାଗାରେ ପହଞ୍ଚି ପାରିଲି ନା। ତ ପିଲାମାନେ ଅଛନ୍ତି ଯେଉଁମାନେ କି 1000 ସବସ୍କ୍ରାଇବରରେ ପହଞ୍ଚିଲା ପରେ ବିଭିନ୍ନ ପାର୍ଟି ଫାର୍ଟି ଆଟେଣ୍ଡ କରନ୍ତି, ପିକନିକ୍ ଯାଆନ୍ତି, XYZ ବହୁତ କିଛି ସେମାନେ ନିଜ ପାଇଁ ଏନ୍ଜୟ କରନ୍ତି। ତ ଆପଣମାନଙ୍କର ତ ଭଲ ପାଇବା ଏତେ ଅଛି ଯେ ମୁଁ ସେଇଥିପାଇଁ କିଛି ଗୋଟେ ନୂଆ କରିବାକୁ ଚିନ୍ତା କଲି। ପାର୍ଟି ଆଜ୍ଞା କ'ଣ, ପାର୍ଟି କଲେ କ'ଣ ହେବ, କିଛି 1000 1500 ଖର୍ଚ୍ଚ ହେବ, କିଛି ନାହିଁ, ପଇସାଟା ଅଯଥା ଇଏ। କିନ୍ତୁ ମୁଁ କିଛି ନିଆରା ଚିନ୍ତା କଲି, ଯେଉଁଟାକି ସମାଜ ସେବା କରିବା ପାଇଁ ଚେଷ୍ଟା କଲି, ଯେଉଁଟାକି ସବୁଠୁ ନିଆରା ଜିନିଷ, ମୋ ଦେହରୁ ଗୋଟେ ୟୁନିଟ୍ ବ୍ଲଡ଼ ମୁଁ ଡୋନେଟ୍ କଲି, ଯେଉଁଟାକି ଯେକୌଣସି ରୋଗୀ ଲୋକ ହେଉ ତାଙ୍କୁ ହେଲ୍ପ କରିବ, ଗୋଟେ ଜୀବନ ବଞ୍ଚେଇ ପାରିବ। ତ ସେଇ ଜିନିଷଟା ମୋ ପ୍ରୟାସ ଥିଲା। ଯେମିତି ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ମୋ ସମାଜକୁ ସେମିତି ବହୁତ ଭଲ ପାଏ। ମଝିରେ ମଝିରେ ଶୁଣିବାକୁ ମିଳେ ରକ୍ତ ନାହିଁ ବ୍ଲଡ଼ ବ୍ୟାଙ୍କରେ। ତ ମୁଁ ଚାହୁଁଛି ଯେ ମୁଁ ଯେଉଁଭଳି ବ୍ଲଡ଼ ଡୋନେଟ୍ କଲି କିଛି ମୁଁ ଆଚିଭମେଣ୍ଟରେ, ତ ମୁଁ ସେଇ ଇଏଟା ଦେବାକୁ ଚାହୁଁଛି ସମସ୍ତଙ୍କୁ ଯେ ଆପଣମାନେ ବି କିଛି ଆଚିଭମେଣ୍ଟ କରୁଛନ୍ତି ତ କିଛି ବ୍ଲଡ଼ ଡୋନେଟ୍ କରନ୍ତୁ, ଯେଉଁଟାକି ଲୋକମାନଙ୍କୁ ହେଲ୍ପ କରିବ ଯେ ରକ୍ତ ଆଉ ଯେଉଁ କୁହନ୍ତି ରକ୍ତ ସର୍ଟେଜ୍ ଅଛି, ଆଉ ସେ ଜିନିଷଟା ଶୁଣିବାକୁ ମିଳିବନି। ହଁ, କିଛି ଲୋକଙ୍କ ମନରେ ଆସୁଥିବ ମୁଁ ବ୍ଲଡ଼ ଡୋନେଟ୍ କଲି, ଭିଡ଼ିଓ ବନେଇଲି। ତାଙ୍କ ପାଇଁ ଆଜ୍ଞା ମୋର ଗୋଟେ କୋଶ୍ଚିନ୍, ଯଦି ଆପଣମାନେ ଏଇ ଜିନିଷ ଚିନ୍ତା କରୁଛନ୍ତି ତ ସେଥିରେ କିଛି ମୋର ଫରକ ପଡ଼ିବନି। କାହିଁକି ପଡ଼ିବନି ନା, ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓଟେ ବନେଇଲି, ଲୋକଙ୍କୁ ଦେଖେଇଲି, ଲୋକମାନେ ଦେଖିଲେ। ଲୋକମାନେ ଜାଣିନାହାନ୍ତି ଯେ କେଉଁ ଜାଗାରେ କ'ଣ ମନ୍ଦିର ଅଛି, ମନ୍ଦିର କେବେ ତିଆରି ହେଇଛି, ସେଇ ଜିନିଷ ମୋ ଚ୍ୟାନେଲରେ ପାଇଯିବେ ଆପଣ। ତ ଲୋକମାନଙ୍କୁ ଦେଖିଲି ବୋଲି ସେ ଜାଣିଲେ ନା ଆଉ। ତ ସେଇଭଳି ମୁଁ ବି ଆଜି ସମାଜ ସେବା କଲି, ଲୋକଙ୍କୁ ଦେଖାଉଛି ଯେ ମୁଁ ଗୋଟେ ଆଚିଭମେଣ୍ଟ କଲି, ସେଥିପାଇଁ ମୁଁ ବ୍ଲଡ଼ ଡୋନେଟ୍ କଲି। ତ ମୋର ପ୍ରୟାସ ଏଇଟା, ଯଦି ଆପଣମାନେ କିଛି ଆଚିଭମେଣ୍ଟ କରୁଛନ୍ତି, ନିଶ୍ଚିନ୍ତ କିଛି ନା କିଛି ଗୋଟେ ହେଲ୍ପ ସମାଜ ପାଇଁ କରନ୍ତୁ। ଏତିକି କହି ମୋ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।